ଗୋଠ ଏକାଠି ରଖିବାକୁ କଂଗ୍ରେସର କସରତ। ନବ ହାତ ଛାଡ଼ିବା ପରେ ଆକ୍ସନ ମୋଡ୍ରେ ଏବେ ଦଳ। ପାର୍ଟି ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଧାୟକ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କରିବା ପରେ ଆଗକୁ କାହା ପାଳି, ଏବେ ତା ଉପରେ ବି ନଜର। ସେପଟେ ନବ 24 ତାରିଖରେ ଯୋଗ ଦେଉଥିବା ଜାଣି ଝାରସୁଗୁଡ଼ା ବିଜେଡିରେ ମଧ୍ୟ କମ୍ପନ। କୁହୁଳୁଥିବା ଅସନ୍ତୋଷକୁ ବ୍ୟାପିବା ପୂର୍ବରୁ ହିଁ ସମ୍ଭାଳି ନେବା ଉଦ୍ୟମ ଆରମ୍ଭ କରାଯାଇଛି ଦଳ ତରଫରୁ। ସ୍ଥାନୀୟ ହେଭିୱେଟ୍ କିଶୋର ମହାନ୍ତି ଏବଂ ତାଙ୍କ ସମର୍ଥକଙ୍କୁ ନେଇ ଆଜି ଝାରସୁଗୁଡ଼ାରେ ବୈଠକ କରିଥିଲେ ନବୀନଙ୍କ ବାର୍ତ୍ତା ନେଇ ଯାଇଥିବା ପର୍ଯ୍ୟବେକ୍ଷକ।
ଟାଣୁଆ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଦଳ ଛାଡ଼ିବା ପରେ କଂଗ୍ରେସର ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ। ଦେଶର ଅନ୍ୟ ରାଜ୍ୟରେ ଦଳ ମଜବୁତ ହେଉଥିବା ବେଳେ ଓଡ଼ିଶାରେ ପୁରୁଖା ନେତା ହାତ ଛାଡ଼ୁଥିବାରୁ ସ୍ଥିତି ସମ୍ଭାଳିବାକୁ ଆରମ୍ଭ ହୋଇଛି କସରତ। ତେଣେ ନବ ଯିବା ପରେ ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାରେ କିଏ ଧରିବ କଂଗ୍ରେସର ମଙ୍ଗ, ସେ ନେଇ ବି ମାନସ ମନ୍ଥନ ଚାଲିଛି। ଏଆଇସିସି ସମ୍ପାଦକ ମସ୍ତାନ ୱାଲି ଓଡ଼ିଶା ଆସି ବିଚାର ବିମର୍ଶ ଚଳାଇଛନ୍ତି। ଏଭଳି ସ୍ଥିତିରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି କଂଗ୍ରେସ।
ବିକଳ୍ପ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମରିଗଲେ କଂଗ୍ରେସ ଦଳକୁ 12 ଘଣ୍ଟା ଲାଗେନି ତାମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ତିଆରି କରିବା ପାଇଁ। ଆଉ ଜଣେ ପଳେଇଗଲେ ସେଠି ବିକଳ୍ପ ନାହିଁ। ଯେ ବିକଳ୍ପ ହେବ, ଗୋପପୁରରେ ବଢୁଛନ୍ତି, 21 ତାରିଖ ଦିନ ସେ ଆବିର୍ଭାବ ହେବେ। ତ
ମୁଁ ଏବେ ଯାକେ ସେଭଳି କିଛି ମତ ଦେଇନାହିଁ। ମୁଁ ଜାଣିନି ଏ ବିଷୟରେ କିଛି। ସେମାନେ ଯଦି କିଏ ଅଛନ୍ତି ଶୃଙ୍ଖଳା କମିଟିରେ, ଯଦି କିଏ ଅଛନ୍ତି, ସେ ଭଲ ଭାବେ ତର୍ଜମା କରିବା ଦରକାର, ସବୁ କଥା ଜାଣିବା ଦରକାର।
ଯେତେବେଳେ ବିଜୁବାବୁଙ୍କ ଭଳିଆ ଲୋକ କଂଗ୍ରେସ ଛାଡ଼ିଲେ କଂଗ୍ରେସ ଉପରେ ପ୍ରଭାବ ପଡ଼ୁନି, ଇଏ ଲୋକଙ୍କର ମୁଁ କାହିଁ ଭାବୁଛି କିଛି ପ୍ରଭାବ ପଡ଼ିବନି। ଏବଂ ଯେଉଁ ଦଳକୁ ସେମାନେ ଯାଉଛନ୍ତି ସେ ଦଳର ଏତେ ବୋଝ ହେଇଗଲାଣି, ଟାଇଟାନିକ୍ ଭଳିଆ ବୁଡ଼ିଯିବ ସେ।
ସେପଟେ ନବ ବିଜେଡିକୁ ଆସୁଥିବା ସ୍ପଷ୍ଟ ହେବା ପରେ ଦଳର ଝାରସୁଗୁଡ଼ା ୟୁନିଟ୍ରେ କମ୍ପନ। କ'ଣ ହେବ ଏଠାକାର ବିଜେଡି ହେଭିୱେଟ୍ କିଶୋର ମହାନ୍ତିଙ୍କ ଭବିଷ୍ୟତ, ତାକୁ ନେଇ କଳ୍ପନା ଜଳ୍ପନା। ପୂର୍ବରୁ ପରୋକ୍ଷରେ ଅସନ୍ତୋଷ ଜାହିର କରିଥିବା କିଶୋର ନବଙ୍କୁ କେମିତି ଗ୍ରହଣ କରୁଛନ୍ତି ସେ ନେଇ ଆଶଙ୍କା ଥିବାବେଳେ ସମାଧାନର ଫର୍ମୁଲା ବାହାର କରିବାକୁ ଆଜି ନବ, କିଶୋର ଓ ଉଭୟଙ୍କ ସମର୍ଥକଙ୍କୁ ନେଇ ଝାରସୁଗୁଡ଼ାର ଏକ ହୋଟେଲରେ ବୈଠକ ବସିଥିଲା। ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଦୁଇ ଗୋଷ୍ଠୀ ସହ ବସି ସନ୍ଧି ଉଦ୍ୟମ କରିଥିଲେ। ତା ସହ ଆଗାମୀ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମର ରୂପରେଖ ବି ପ୍ରସ୍ତୁତ କରାଯାଇଛି। ତେବେ ଘରକୁ ଅତିଥି ଆସିଲେ ତଡ଼ି ଦିଆଯାଏନି ବୋଲି କିଶୋର କହିଛନ୍ତି।
କିଛି ନାହିଁ, ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ ଇଏ କରିଛୁ। ଆଜି ଆମର ଯେତେ ଜଣ ବି ଆମର ଏକ୍ଜିକ୍ୟୁଟିଭ ବଡି ବସିଥିଲେ ସମସ୍ତେ ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ଅଛନ୍ତି, ସେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ଏକମତ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ତୃଣମୂଳ ସ୍ତରଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ସେ ନିଷ୍ପତ୍ତିକି ସମ୍ମାନ ଦେବେ ଏବଂ କାର୍ଯ୍ୟକାରୀ କରିବେ।
ଜଣଙ୍କ ପରେ ଜଣେ ପୁରୁଖା ନେତା ଦଳ ଛାଡ଼ୁଥିବାରୁ କଂଗ୍ରେସରେ ସଙ୍କଟ। ତେଣୁ ବିଭିନ୍ନ ଦଳର ନେତା ଆସି ମିଶିବା ପରେ ବିଜେଡିରେ ନେତାଙ୍କ ଗହଳି। ନିର୍ବାଚନୀ ଟିକେଟ୍ ବଣ୍ଟା ଉପରେ ଏହାର କି ପ୍ରଭାବ ରହୁଛି, ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।